ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆମର ଆଜି ଆମର ଯେଉଁ ଡିଜାଇନ୍ ମିସ୍ତ୍ରୀ ଅଛି, ସିଏ ଆମର ଟିଭି ଷ୍ଟାଣ୍ଡ ବନେଇବ କାନ୍ଥରେ। ତ ପୁରା ଭିଡ଼ିଓରେ ବନେଇ ରୁହନ୍ତୁ। ଚାଲନ୍ତୁ ଯିବା ଜାଗା ପାଖକୁ, ଦେଖିବା ସେ କେମିତି ଟିଭି ଷ୍ଟାଣ୍ଡ ବନଉଛି। ତ ଫ୍ରେଣ୍ଡସ୍, ଆଜି ଆମର ହେଉଛି ଟିଭି ଷ୍ଟାଣ୍ଡ ବନା ହେଉଛି। କାନ୍ଥ ଉପରେ ଗୋଟେ ଡିଜାଇନ୍ ମୁଁ ଆଣିଥିଲି, ଆଉ ସିଏ ଆମର ମିସ୍ତ୍ରୀ ଯିଏ ହେଡ଼୍ ମିସ୍ତ୍ରୀ ଜୁମନ ବାବୁ, ସେ ତାକୁ ବନାଉଛନ୍ତି। ଦେଖନ୍ତୁ, ଅବି ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି ତାର, କେମିତି ମାପଟା ନେଉଛନ୍ତି, ଲୁହାରେ ରଡ଼୍ ତାକୁ ଦେଇକି ପୁରା ଗୋଲେଇ କରୁଛି। ବାହାରେ ବି ପ୍ରବଳ ବର୍ଷା ହେଉଛି, ସକାଳ ପୂର୍ବରୁ ବର୍ଷା ଷ୍ଟାର୍ଟ ଚାଲିଛି ପୁରା। ଭିଡ଼ିଓରେ ପୁରା ଦେଖିବେ, ଭିଡ଼ିଓକୁ କେମିତି ବନା ହେଉଛି ପୁରା ଦେଖିବେ ଏଟାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାର ଡ୍ରଇଂ କଟା ହେଉଛି ଚକ୍ ଖଟରେ। ଆଗେ ତାର ସେପ୍ଟା ଦେଉଛନ୍ତି ଜୁମନ ବାବୁ, ତାପରେ ତାକୁ ମସଲା ଦିଆହେବ।
कौन भाग जाओ, भाग जाओ, नहीं तुम पैसा लो चलो।
ଏପଟରେ ବି ଆମର କାମ ଚାଲିଛି,
वो बाल्टी लगी है ना ऊपर, फिर लेके आओ, अभी लगे बोला है ना तो वो दारू मारो नहीं तुम।
ମସଲା ଫସଲି ଗୋଳା ହେଉଛି। ସିଢ଼ି ଘରଟା ଉପରଟା ଆମର ପ୍ଲାଷ୍ଟର ହେଉଛି ବର୍ତ୍ତମାନ।
घोला डाली से
ଉପରେ ଦେଖନ୍ତୁ, ପିଲାମାନେ କାମ କରୁଛନ୍ତି।
वो घोला करके देखी ना, मसला मिल गया।
ହଁ, ଇଏ ଦିଲଦାର ଏଠି ବେଶୀ ଅଧିକା କହୁଛି ସବୁବେଳେ।
ए फोटो मोर करो नहीं कॉलेज नहीं हूँ।
ପଲି ଯିମି, ସେ କହୁଛି ପଲି ଯିମି। ଏଇଟା କ'ଣ ଓଡ଼ିଆ ନା ବଙ୍ଗଳା?
ओ
ଚାଲ,
टीना आ रहा टीना बाड़ा मिस्त्री लेगी ना।
ବର୍ତ୍ତମାନ 90% ଡ୍ରଇଂ ହେଇଗଲାଣି ଆମର। ଏମିତି ଡିଜାଇନ୍ ହେଉଛି।
जैसा बात करोगे तुम्हारा चर्बी आएगा। उसके बाद कैसा करेगा, ठीक क्या हो गया
ପିରିକଟା ଏମିତି ହବ, ପିରିକଟା ଏମିତି ହବ,
ତିନିଟା ଘର ଯଦି ଛାତ ଘୋଡ଼େଇ କରିଥାନ୍ତେ ତେବେ ଧର୍ମ ହେଇଥାନ୍ତା। ଲୋକ ସବୁ ଆଉଛନ୍ତି, ଏଇ ଗାଁକୁ ଆସୁଛନ୍ତି ମେଞ୍ଚେ ଆମ ଘରକୁ।
ପିରିକ ଦେଇ ତାକୁ ଡିଜାଇନ୍ କରାହେଉଛି, ଢଳେଇ ପକା।
ଅଛି ଶ୍ୱଶୁର ରହିନା ଏଠିକି ସିଧା ଡାଇରେକ୍ଟ। ଝିଅ
ଅଛି ଘରେ।
ତା ବାପ ଘରେ ମୋ ତମ ବୋଉ ଅଛି କାହିଁକି ଅଛନ୍ତି?
ଆଜ୍ଞା।
ନା ଭଲ ହେଇଯାଇଛି ନା ଝିଅ?
ଏମିତି ଅଛି ଆଉ।
କ'ଣ ହେଇଥିଲା?
ଏଇ ଥଣ୍ଡା, କାଶ, ଜ୍ୱର।
କାହା କତିରେ ଦେଖଉଛ ଭଦ୍ରକ?
ଦେଖୁଛି ଦିଟା ଦେଖେ।
ଅଜା ନାୟକ ନା ସୁଦର୍ଶନ ନା କିଏ?
ଏରା ସବୁଆଡ଼େ ଏମିତି ପିରିକ ମରା ହବ, ମାରିସାରିଲା ପରେ ତାକୁ ଲଢ଼େଇ ପକା।
କାହାକୁ?
ବିରିଆ
ତ ଫ୍ରେଣ୍ଡସ୍, ଅଲମୋଷ୍ଟ ଆମର କଣ୍ଟା ପିଟିଆ ସବୁ ସରିଗଲାଣି। ମୁଁ ଦେଖାଉଛି, ଯେଉଁମାନେ ପିଟୁଛନ୍ତି ଆମର ପୁରା ଚାରିପଟେ କଣ୍ଟା ପିଟା। ମୁଁ କ୍ଲୋଜଲି ଭ୍ୟୁ ଦେଖୁଛି କଣ୍ଟା କେମିତି ପିଟା ହବ। ଇଏ ଦେଖନ୍ତୁ, ଏମିତି କଣ୍ଟା ସବୁ ପିଟା ହେଇଛି, ପୁରା ଯେଉଁ ଡ୍ରଇଂ କରିଛନ୍ତି। ଆଉ କଣ୍ଟା ପିଟି ସାରିଲା ପରେ ୟା ଉପରେ ଘୋଳ ଦିଆହବ। ଏମିତି କଣ୍ଟା ପିଟା ଚାଲିଛି। ଏଇଟାର ମୋର ଗୋଟେ ଇଚ୍ଛା ଥିଲା କି ଏମିତି ଗୋଟେ ଟିଭି ଷ୍ଟାଣ୍ଡ ବନେଇବା ପାଇଁ ଘର କଲେ, ଆଉ ଯେଉଁଟାକି ଆଜି ହେଉଛି। ଏଠି ଆମର ଭଉଣୀ ଯିଏ ମସଲାଟା ଗୋଳଉଛନ୍ତି, ଚିପ୍ସ ଯେଉଁ ବଜରି, ସେଇଟା ଏଠି ଘୋଳ କରି ଦିଆହେବ।
ପାଣି ବାହାରୁଛି।
ଆମ ଯୁବନାକୁ ମୁଁ ଟିକେ ଟିକେ ହେଲ୍ପ ବି କରିଦେଉଛି ତାଙ୍କର କାମକୁ, ଆଉ ମୁଁ ବି ଟିକେ କଣ୍ଟା ପିଟି ଦେଉଛି।
ଆମ ସାର୍ ଟିଭି ଷ୍ଟାଣ୍ଡ ବନାଉଛନ୍ତି। ପିରିକ ମାରିକି ମସଲା ଛପା ହବ, ତିଆରି ହବ ଟିଭି ଷ୍ଟାଣ୍ଡଟା। ଦେଖନ୍ତୁ।
ଆଉ ଟିକେ ରହିଲା, ଅଳ୍ପ ସମୟରେ ସରିଯିବ। ତାପରେ ଯୁବନାକୁ ତାକୁ ଘରେ ପକେଇବ। ବାସ୍,
ମୁଁ ଭୁଇ ଦେଇକି ଯାଇଥିଲି ତମେ ତ ସେଇଠି।
ମୋର ଭାତ ଆସିଗଲା ଖାଇବା ପାଇଁ। ବର୍ତ୍ତମାନ ମୁଁ ଖାଇବାକୁ ଆସିଛି। ମୋର ଭାତ ହେଇଛି ଆଉ ଇଏ କୋଳଥ ଡାଲି ହେଇଛି। ପ୍ରଥମ ଥର କୋଳଥ ଡାଲି ମୁଁ ଖାଉଛି। ଦେଖାଯାଉ ଟେଷ୍ଟ କେମିତି ଅଛି। ଯଦି ଭଲ ଲାଗିଲା ଖାଇବି, ନହେଲେ ନାହିଁ।
ବାଁ ହାତରେ ଭାତ ଧରିଲ, ହାତ ଧୋଇବ।
ଆଉ ଇଏ ଆସିଲା ଜହ୍ନି ଆଉ ଆଳୁ ସବୁ ପକେଇକି ଗୋଟେ ଘାଣ୍ଟ ଭଳିଆ ହେଇଛି ଆଉ ଭଜା କରାହେଇଛି।
ଜହ୍ନି, ଆଳୁ, ବାଇଗଣ, ପୋଇ, ମାଡ଼ି ସୋରିଷ ପକେଇକି।
ବର୍ତ୍ତମାନ ଆସିଗଲା ଭେଣ୍ଡି, ଭେଣ୍ଡି ଆଳୁ ଭଜା ଆସିଗଲା।
ଆମ୍ବ ଦେବି।
ତାକୁ ଖାଇଦେବା। ଆମ୍ବ ଆହୁରି ଅଛି, ଖାଇଦେଇକି ପୁଣି ଜାଗା ପାଖକୁ ଯିବା।
ଏଇ ଆମ୍ବଟା ଦେଖ। ନୀଲମ ଆମ୍ବ ଏତିକି ବଡଟେ।
ଆମ୍ବ, ନୀଲମ ଆମ୍ବ ଅଛି, ଖାଇଦେବା। ଖାଇଦେଇ ପୁଣି ଜାଗା ପାଖକୁ ଚାଲ ଯିବା। ତ ଫ୍ରେଣ୍ଡସ୍, ମୁଁ ଖାଇକି ଆସିଲା ପରେ ଦେଖିଲା ବେଳକୁ କି ଆମ ମିସ୍ତ୍ରୀ ଯିଏ ଜୁମନ ବାବୁ, ସେ କିଛିଟା ଷ୍ଟାର୍ଟ କରୁଛନ୍ତି। ସେ ଯେଉଁ ଆମର ବନା ହେଉଛି ଟିଭି ଷ୍ଟାଣ୍ଡ, ମୁଁ ଦେଖାଉଛି ସେ କେତେ ବାଟ କଲେଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସେ ଡିଜାଇନ୍ କରିଛନ୍ତି ଘୋଳ ଦେଇକି। ୟା ପରେ ସେଟା ପୁରା ଆହୁରି ଆହୁରି ଏପଟ ସେପଟ ସବୁ କରାହେବ। ସେ ବର୍ତ୍ତମାନ ଲଞ୍ଚ ଟାଇମ୍ ଅଛି, ଖାଉଛନ୍ତି। ଆଉ ଖାଇସାରି ଟିକେ ରେଷ୍ଟ କଲା ପରେ ପୁଣି ଷ୍ଟାର୍ଟ କରିବେ କାମ। ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇବା କେମିତି କ'ଣ ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ବର୍ତ୍ତମାନ କାମ ଏତେ ବାଟ ପର୍ଯ୍ୟନ୍ତ ଗଲାଣି। ଏମିତି ସବୁ ତାକୁ ଘୋଳ ମାନେ ଦିଆ ହେଇକି ମସଲା ସବୁ ରଖାହେଇଛି, ଆହୁରି କାମ ଚାଲିଛି।
गन्नी कहाँ है तुझा?
ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା ପରେ ଗୋଟେ ମସ୍ତ ମସ୍ତ ଡିଜାଇନ୍ ଦେଖାହେବ।
गन्नी खन्नी सब मार।
ଏପଟରେ ପ୍ଲାଷ୍ଟର ବି ଜୋରସୋର ଚାଲିଛି ସିଡ଼ି ଘର।
ଗାଙ୍ଗିଆ ନାଟ ବନ୍ଦ କରିବନି ବେ।
ଭାଇ ହ୍ୟାଲୋ।
ହଁ।
ଭାଇ ଭାଇ, ଏଠି ଆସ, ମରିଯିବ।
ଏଇଟା ଟିକେ ଶୁଖିଗଲା ପରେ ତାକୁ ପୁଣି ପ୍ଲାଷ୍ଟର ହେବ। ତ ଫାଇନାଲି ଆମର ଏମିତି ଦେଖା ହେଲାଣି। ଦେଖନ୍ତୁ ସେପ୍ଟା, ଟିଭି ଷ୍ଟାଣ୍ଡ ବହୁତ ସୁନ୍ଦର ହେଇଛି, ପୁରା ଏକ୍ଜାକ୍ଟ ଉତାର ଦେଇଛନ୍ତି ଆମର ଜୁମନ ବାବୁ, ଯେମିତି ଥିଲା ସେଠି ପିକ୍ଚରରେ। ଆଉ ଏଇଟାକୁ ଟିକେ କାଲି କରିଦେଲା ପରେ ପ୍ଲାଷ୍ଟର ଆହୁରି ବଢ଼ିଆ ଦେଖାହେବ। ମସ୍ତ ଡିଜାଇନ୍ ହେଇଛି। ଆଉ ଅଳ୍ପ ଖାଲି ତଳଟା ଅଛି, ତଳଟା ହେଇଗଲା ପରେ ହେଇଯିବ। ଏଇଟା ଆରାମସେ 32 ଇଞ୍ଚ ଟିଭିଟା ରହିପାରିବନି ନା? 32 ଇଞ୍ଚ ଟିଭିଟା ଆରାମସେ ଭିତରେ ରହିପାରିବନି ନା?
32 ଇଞ୍ଚ।
ହଁ,
ବହୁତ ବଡ଼।
40 ଇଞ୍ଚ ବି ରହିଯିବ। ହଁ,
ଆରାମସେ।
ଚલો। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ବନା ହେଇଗଲା ସେପ୍ଟା ଦେଖନ୍ତୁ। ଆଉ ଏଇଟା କାଲିକି ଯେଉଁ ହେଉଛି ତାର ଫିନିସିଂ ହେବ, ୟାର ଭିଡ଼ିଓ ପାର୍ଟ 2ରେ ଆସିବ। ତ I Hope A video ଆପଣଙ୍କୁ ଭଲ ଲାଗିଥିବ, ଏ ଡିଜାଇନଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଏ ଟିଭିର ଡିଜାଇନ୍ ମଡ଼ର୍ଣ୍ଣ ଡିଜାଇନ୍ ହେଇଛି ଗୋଟେ। ଆଉ ୟାର ପାର୍ଟ 2ଟା ଆସିଲେ ସେଇଟା ଦେଖିବେ କି ପୁରା ଫିନିସିଂ ହେଇକି ଦେଖାହେବ।